ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ କିନ୍ତୁ ମୁଁ ତ ଆଜି ମନ୍ଦିର ଯାଇପାରିଲିନି, କାହିଁକିନା କିଛି ରିଜନ୍ ପାଇଁ କି ମନ୍ଦିର ମୁଁ ଯାଇନି। ଆଉ ମୁଁ ଖାଲି ଘରେ ଆଜି ଠାକୁରଙ୍କୁ ମାନେ ଯେମିତି ନର୍ମାଲ୍ ପୂଜା କରାହୁଏ, ବେଲପତ୍ର ଦେଇକି, ଝୁଣା ଧୂପ ଦେଇକି, ସେମିତି ମୁଁ ଘରେ ହିଁ ପୂଜା କରିଦେବି। ଆଉ ଆପଣମାନେ ସମସ୍ତେ ମନ୍ଦିର ଗଲେ କି ନାହିଁ, କେମିତି କ'ଣ ଠାକୁରଙ୍କୁ ପୂଜା କଲେ, କ'ଣ କଲେ, ଠାକୁର ମୁଣ୍ଡରେ ପାଣି ଢାଳିଲେ କି ନାହିଁ, କି କ'ଣ କଲେ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଆଜି ମନ୍ଦିର ଯାଇପାରିନି। ମୁଁ ତ ପାଣି ଢାଳେନି, କିନ୍ତୁ ମୁଁ ହେଲେ ଯାଏ ମନ୍ଦିର, କିନ୍ତୁ ମୁଁ ଆଜି ଯାଇପାରିନି। ଖାଲି ଘରେ ପୂଜା କରିଦେବି ଠାକୁରଙ୍କୁ। ସକାଳୁ ସକାଳୁ ବସିକି ଏଠି କ'ଣ ଆମେ କାଢ଼ା ପିଇଲୁଣି?
ହଁ, ମୋ ଥଣ୍ଡା ଦେହ, କାଢ଼ା ନ ପିଇଲେ ମୋର ହବନି। ମୁଁ ଚା ଫା ପିଉନି, ସକାଳୁ ମୋର କାଢ଼ା।
ତାପରେ କାଢ଼ା ପିଇ ସାରିକି?
କାଢ଼ା ପିଇ ସାରିକି ଯିମି। ଆଜି ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର, ବେଲପତ୍ର ଆସିବ ଆଉ ଠାକୁର ପୂଜା ହେବ। ଫୁଲ ବେଲପତ୍ର ଆଣି ଠାକୁର ପୂଜା ହେବ। ତାପରେ ଯାହା ଗାଧେଇକି ଠାକୁର ପୂଜା କରିସାରିକି ଜଳଖିଆ ଖାଇବା। ଖାଇସାରିଲେ ଭଜା ଫଜା ହେବ। ବାବା ସ୍କୁଲ ଯିବେ, ତାଙ୍କ ପାଇଁ ଭଜା ହେବ, ରୁଟି ଭଜା ନେଇକି ସେ ଯିବେ। ତାପରେ ଆମେ ଖାଇବା। ତାପରେ ଫେର ଯାହା ରୋଷେଇ ହେବ ଗାଧୁଆ ବେଳକୁ, ଯାହା ପରେ ଖରାବେଳକୁ ରୋଷେଇ ହେବ ଆଉ।
ଠାକୁରଙ୍କ ପୂଜା ସରିଗଲା। ଆଉ ଯେହେତୁ ଶ୍ରାବଣ ମାସ ପ୍ରଥମ ସୋମବାର, ତ ମୁଁ ଶିବ ଠାକୁରଙ୍କୁ ବେଲପତ୍ର ଦେଇକି ସେମିତି ସବୁ ପୂଜା କରିଛି। ଝୁଣା ଦୀପ ସବୁ ଦିଆହେଇଛି। ପୂଜା ସାରିକି ବସେଇ ଦେଇଛି ଭଜା। ବାବା ଖାଇକି ଯିବେ, ସ୍କୁଲ ଯିବେ, ଟାଇମ୍ ହେଲାଣି। ଝୁଡ଼ଙ୍ଗ ଆଳୁ ସବୁ ଭଜା ହେଇଛି। ତାପରେ ଆମେ ବି ଟିକେ ସବୁ ଖାଇମୁ ଭଜା। ସିଝିଯାଉ ଭଜାଟା, ସିଝି ନାହିଁ। ତାପରେ ଟିକେ ଗୁଡୁଲି ଔଷଧ ଖାଇକି ଖୋଇଦିଏ। ଗୁଡୁଲି ଔଷଧ ବି ଖାଇନାହିଁ, ଔଷଧ ଖାଇବ ଏବେ। ବାବା ନୁହଁ, ଆମ୍ବ ଖାଇଲେଣି ଦେଖ। I ଦେଖୁନୁ, ଦେଖ ବାବା କ'ଣ ଖାଇଲେଣି, ଦେଖ ସବୁ ଯେ ଦେଖ। ଗୁଡ଼ ଖାଇବା। ହଁ, ଦେହରେ କ'ଣ ରଖୁଛି ଗୁଡ଼ ଦଉଛି।
ଗୁଡ଼ ଡବାଟା କୋଉଠି ଅଛି?
ହଁ, ସେ ତଳକୁ ନା କ'ଣ ଅଛି, ସେ ଜୁଆଣ ଡବା ତଳକୁ ନା କ'ଣ ଅଛି। କହିଲା ଟିକେ ଗୁଡ଼ ଖାଇବା। ହାଟା ଗୁଡ଼ ନାହିଁ ଧନ। ଠିକ ତ ପଢ଼ି ପାରୁଛ ସେ ଗୁଡ଼ ସେ ଡବା ବୋଲି, କିନ୍ତୁ ସେଟା ଗୁଡ଼ ନାହିଁ ରେ ଏଠି। ଏଇ ଗୁଡ଼, ଏଇ ଗୁଡ଼।
ହଁ, ଏଇ ନେ।
ଏଇ ଗୁଡ଼ ଖାଇଦେ।
ଗୁଡ଼ ନେ। ହଁ, ନାହିଁ।
ତା ଭିତରେ ଗଗ ଅଛି, ଗଗ। ଅନେଇ କାବା ହେଇକି ଅନେଇ ଆଁ କରିକି ଅନେଇଛି।
ଆସିଥିଲା ଗୋଟା ବେଳେ 80 ଟଙ୍କା ନେଇ କହୁଥିଲା। ତୁ ରଖିଲେ କି ମୁଁ?
କୋଉଟା?
ଇଏ ଗୋଟା ରଖ ବାହାର।
କୋଉଟା ଧନ, କୋଉଟା ଲୋ?
2 କିଲୋ 80 ଟଙ୍କା ନେଇ, 160 ଦି।
ସିଟି ମାରିବ। ଓହୋ, ସେ କ'ଣ କହିଲା? ସିଟି ମାରିବ। ହାଇ, ସେଠି ତ ନା ପ୍ରେସର କୁକର ଖୋଳ ଯୋଉ ଦେଖିଦେଇ କହୁଛି ମା, ସେଇଟା ସିଟି ମାରିବ।
ଓ, ଏ ସିଟି ମାରିବ ନା?
ହଁ, ଜାଣିଦେ ସେଇଟାକୁ। ତା ଖୋଳ ଦେଖିକି ଥରେ ଦଉଛି ଇଏ। କହିଲା ମା ଆଡେ ଅଛି, ସିଟି ମାରିବ। ଧନ, ସିଟି ମାରିବ ନା?
ଏଇଟା କିଏ?
ଓହୋ, ବଡ଼ଟା ଅଛି, ସିଟି ମାରିଦବ। ନା ନା, କିଛି ହବନି।
ହଉ ଦେ ଗୋଟେ ଫଟୋ ଉଠା, ଫଟୋ ଉଠା, ଉଠା, ଫଟୋ ଉଠା। ଦିଦି ଗଲା, ଦିଦି ଗଲା, ଦିଦି ଗଲୁ, ସେଇଟା ଖାଇବୁ।
ସବୁ କାମ ଦାମ ସରିଗଲା। ଏବେ ମମିର ମୋର ବସିକି ଟିକେ ଖାଉଛୁ। ଆଉ ତାଙ୍କର ବି ସ୍କୁଲ ପଳେଇଲେ। ମମିର ମୋର ବସିକି ଟିକେ ଖାଇଦେଉଛୁ। କି 10ଟା ହେଲାଣି ନା ଆମେ?
ହଁ, 10ଟା।
10ଟା ହେଲାଣି।
9ଟା 40, 45।
ହଁ, ଏତେ ଟାଇମ୍ରେ ଆମେ ଏଯାଏଁ ଜଳଖିଆ ବି ଖାଇନୁ। ଖାଇଦେ ଆମେ, ଭୋକ ଲାଗିଲାଣି ନା?
ଆଜି କିଛି ଖାଇନି।
କିଛି ଖାଇନି। ସୋମବାର ନା, ମୁଁ ଜଲ୍ଦି ପୂଜା ବି ଆଜି କନି। ଆଉ ତାପରେ ପୂଜା କରି କରି ଗୁଡୁଲୁକୁ ମେଡ଼ିସିନ ଖୁଆ ହେଲା। ତାପରେ ବାବା ନେଇକି ଯିବେ ବୋଲି ତାଙ୍କ ପାଇଁ ହେଉଛି ଭଜା ଫଜା ହେଲା, ରୁଟି ହେଲା, ଆଉ ସେ ସବୁ ବି ହେଲା। ଆଉ ତାଙ୍କର ଖାଇଲେ, ଟିଫିନ୍ ନେଇଗଲେ। ଆଉ ତା ଭିତରେ ଆମର ଆଉ ଟାଇମ୍ ହେଇନି ଖାଇତେ ଆମକୁ। ଥରେ ଟିକେ ବସ, ଟିକେ କଥା ହବ ନାଇଁ। ଆଉ ଆମ ଟାଇମ୍ ହେଇନି ଖାଇତେ।
ଦେ ନହେଲେ ଟିକେ ବସିଲେ କଥାବାର୍ତ୍ତା ହେଲେ।
ଆଉ ଟାଇମ୍ ହେଇନି ଖାଇତେ, ଆମେ ଖାଇଦେଉ। ଜୋରେ ଭୋକ ଲାଗିଲାଣି। ଖାଇସାରିଲା ପରେ ଦେଖିବା କ'ଣ କାମ ହବ। ଟିକେ ଶୁଖେଇ ଦେବୁ ବୋଲି ଆମ୍ବ ସଡ଼ା କରାହେଇଛି ନା କ'ଣ କହୁଛୁ? ଶୁଖେଇଦେବା ଟିକେ। ମାଣ୍ଡିଆ ଶୁଖେଇବାନି। ମାଣ୍ଡିଆଟା କ'ଣ ଧୋଇକି ଶୁଖେଇଲା ବେଳକୁ ସେ ହେବନି, ଶୁଖିବନି ସିଏ। ଖାଲି ଆମ୍ବ ସଡ଼ା ଟିକେ ଶୁଖେଇଦେବା। ଆଉ କେଉଁଦିନ ଦେଖିବା, ଯଦି କ'ଣ ଭଲ ଟିକେ ପାଗ କରିବ, ତାହେଲେ ତାକୁ ମାଣ୍ଡିଆକୁ ଧୋଇ ଶୁଖେଇଦେବା। ହଉ, ଖାଇ ଖୁଆ ଦେ। ତାର କେତେ କଷ୍ଟ କରିକି ବସିକି ଖରାରେ ଆମ୍ବ ସଡ଼ା ଶୁଖଉଛି। ହଁ, କ'ଣ ତ ଖାଲି ଖରା ତ କେମିତି ଲାଗୁଛି?
ହଁ, ଖରାଟାକୁ ଭଲ ଲାଗୁଛି, ଦେହକୁ ଭାରି ଉପକାର। ହେଲେ ବି।
ସକାଳ ଖରା ଦିନ ଉପକାର, ଏଇ ଯୋଉ ଖରାବେଳ ଖରାଟା ଉପକାର ନା?
ସେଟା ବି ଉପକାର ଅଛି।
ଇଏ ସବୁ କ'ଣ ଆମ୍ବ ସଡ଼ା ଶୁଖା ହଉଛି?
ଆମ୍ବ ସଢ଼ାଟା ପା ସେଥିପାଇଁ ଖରା କାଟୁନି।
କାମ କରୁଛୁ ବୋଲି କାଟୁନି ଖରା।
ଖରା କାମ।
ଏଇ ଆମ୍ବ ସଢ଼ା ଶୁଖା ହେଇଗଲା ଫାଇନାଲି। ଏତିକି ସବୁ ଆମ୍ବ ସଢ଼ା ଶୁଖିଛି। ହେଁ।
ହଁ।
ହେ ଭଗବାନ, ପାଚିଛି କିନ୍ତୁ ଏବେ ବିଛେଇ ହବନି ଖରାର।
ନା ନା।
ଏ କେତେ ପାଚିଛି ଦେଖିନି ଏଠି ପେଡ଼ା ସବୁ।
ପାଚିକି ହାବା ହବ ବଡ଼ ବଡ଼।
ହେବା ଭଳିଆ। ଏ ବାବା, ଆସନ୍ତୁ 4ଟା ବେଳକୁ ବିଛା, ଖରା କମୁ। ଏବେ କ'ଣ ପୁରୀ ଭୋଗ?
ପୁରୀ ଭୋଗ।
ସେ ମୋ ମାମୁଁଙ୍କ ପୁଅ ଭାଇ, ସେ ତାଙ୍କର ସବୁ ଯାଇଥିଲେ ପୁରୀ, ସିଏ ସବୁ ଆସିଥିଲେ ପୁରୀ ଭୋଗ ଦେବା ପାଇଁ। ମୋ ହାତରେ ଭିଡ଼ିଓ ଆଉ ବନେଇ ପାରିଲିନି, ଖାଲି ଭୋଗ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରୀ ଭୋଗ, ମିଠା, କ'ଣ ଖଜା ନା କ'ଣ କ'ଣ କୁହନ୍ତି ନା କ'ଣ ପା?
ଖଜା।
ଅଭଡ଼ା।
ଅଭଡ଼ା।
ଅଭଡ଼ା, ପ୍ରଭୁଙ୍କର ଅଭଡ଼ା ଇଏ।
ହଁ, ଜଗନ୍ନାଥ ଅଭଡ଼ା।
ଏଇଟା ଆମେ ଡରିକି ମାଣ୍ଡିଆ ଶୁଖେଇଲୁନି। ମୁଁ କହିଲି ନା, ଏକାଥରେ ଆମ୍ବ ସଢ଼ା ଶୁଖା ହେଇଛି, ମାଣ୍ଡିଆ ପୁଣି ଶୁଖେଇବ, ପୁଣି ଥରେ ଥରେ ତ ମେଘ ପଳେଇ ଆସୁଛି, ଆଉ ଡରିକି କାହିଁ ଶୁଖେଇଲୁନି। ଦେଖନ୍ତୁ, ଦୁର୍ବୁଦ୍ଧିରୁ ଆଜି ଆମର କ'ଣ ଆଜି ଆମ ଦଶା ହେଇଛି, କି ଖରା ଇଏ।
ଏକା ଦିନ ଶୁଖି ଯାଇଥାନ୍ତା।
ହଁ, କି ଖରା ଇଏ, କିନ୍ତୁ ଦୁର୍ବୁଦ୍ଧି ପାଇଁ ଆମର ଆଜି ଶୁଖି ପାରିଲାନି। ଏକା ଦିନ ସବୁ ସବୁ ଶୁଖିଥାନ୍ତା। ଆଜି ନା ଟିକେ ମେଘ ଆସୁଛି, ନା ଟିକେ କାଉଁଳିଆ କରୁଛି, କିଛି ନାହିଁ, ପୁରା କନଷ୍ଟାଣ୍ଟ, ପୁରା ଚକାଚକ ଖରା ପୁରା ପୁରା ଆଜି ଅଛି।
ମାଣ୍ଡିଆ ଗୋଟେ ଦିନ
ପୁରା କାଠ ଭଳିଆ ସବୁ ଶୁଖିଥାନ୍ତା, କିନ୍ତୁ ମୋର ଦୁର୍ବୁଦ୍ଧି ପାଇଁ ଏଇ ଦଶା ଆଜି ହେଇଛି ନା ମାନେ କ'ଣ?
ହଁ, ସେଇଆ ଠିକ୍, ନିଜ ମରେ ନିଜେ ମାନୁଛୁ।
ଆଉ କ'ଣ ଅଛି, ମୁଁ ମନା କରେ, ମୁଁ କହିଲି ନା ମେଘ ହବ, ତୋତେ ତୋଳି ହବନି, ଏତେବେଳେ ଯାଇ ଆଣିଦେ। ଆଉ ସେଇଥିପାଇଁ ମନା କରିଦେନି। ଦେଖିଲା ବେଳକୁ ଏଇଆ ଆଜି ପରିସ୍ଥିତି, କ'ଣ କରିବ ଆଉ? ଆଉ ଏବେ ତ ଶୁଖେଇନା, ଆଉ ସେ ଶୁଖିବନି, ସେ ଏତେ ଟାଇମ୍ ହେଲାଣି, ଶୁଖିବ ନା?
ନା, ଗୋଟେ ହେଲେ ଆଉ ଶୁଖିବନି।
ଆଉ ଶୁଖିବନି ଦେ, ସେ କାଲି ଆଡ଼ିକି ଖରା କଲେ ତାକୁ ପୁଣି ଧୋଇକି ଶୁଖା ହବ।
ଖରା କଲେ ଧୋଇକି ଶୁଖେଇବା।
କ'ଣ କରିବା ଆଉ, ଦୁର୍ବୁଦ୍ଧି ତ କରିଦେଇଛି, ଆଉ ସେ ଛାଡ଼, ସେଇ ଦୁଃଖରେ ତାହେଲେ ଆମେ ଖାଇଦେବା ଏବେ, ବୁଝିଲା?
ହଁ, ସେ ଦୁଃଖରେ ଖାଇବା।
ଦୁଃଖରେ ଖାଇଦେବା। ଗୁଡୁଲୁ ଭାଇ ତୋର?
ହର୍ଲିକ୍ସ, ମିଠା କାଲାଜାମ, ଗୋଲାପଜାମ, ଭଜା, ଆମ୍ବ।
ଏଇ ଆମର ଭଜା, ମିଠା, ଆମ୍ବ, ହର୍ଲିକ୍ସ, ଆଉ ମୁଁ ରଖିଛି ଏ ରୁଟି। ତ ଖିଆ ହବ ମମି ନା ମୁଁ କ'ଣ କହୁଛି? ମିଠା ଅଛି ନା ଆମ୍ବଟା?
କଞ୍ଚା ଯାତେ ଲାଗୁଛି, ମିଠା ଅଛି।
ବେଶୀ ଆଗ ଭଳିଆ ମିଠା ନାହିଁ, ଏଟା ଟିକେ କଞ୍ଚା ଥିଲା, ଆମ୍ବଟା ଟିକେ କଞ୍ଚାଳିଆ ଥିଲା, ସେଇଥିପାଇଁ ମୋତେ ଟିକେ ଖରାପ।
ସେଇଥିପାଇଁ।
ହଉ, ଖାଇଦେ। ଲୁଣ ଦେମି ଟିକେ ଆଣିକି? ହଉ, ତାଣେ ଦେଉଛି, ଖାଇଦେ। ଏଇଠି ସବୁ ଖାଇବା, ଖାଇଦେ, ମୁଁ ବି ଟିକେ ଖାଇଦିଏ, ଆଉ କ'ଣ କରିବା। ଆମେ ଏବେ ଖାଇକି ରେଷ୍ଟ ନ ନେଇ କ'ଣ କରୁଛୁ? ଏବେ ପିଠଉ ବନା ହେଉଛି। ଏ ହେଲା ବିରି ଚାଉଳ, ଏ ଅଧା ପିଠଉ ହେଇଛି, ଆଉ ଅଧା ପିଠଉ ଦେଖିନି ହେଲା ନା, ଦେଖିନି ପେଷ୍ଟ ହେଇଛି ନା ଠିକ୍ ନା? ଢାଳି ଦେଇ ପୁରେଇଲେ ମୁଁ ଗ୍ରାଇଣ୍ଡର କରିଦେଉଛି। ଆଜି ରାତିର ପିଠା ହେବ, ସେଥିପାଇଁ ଏ ବିରି ଚାଉଳ ମୁଁ ସବୁ ଭେଦେଇଛି। ଆଉ ତା ଦେହରେ ମାଣ୍ଡିଆ ବି, ମାଣ୍ଡିଆ ଗୁଣ୍ଡ ବି ମିଶିବ, ମିଶିକି ପିଠା ହେବ। ଏଇ ଅଧା ତ ହେଲାଣି, ଆଉ ଅଧା ଅଛି, ଥରେ ହେବ କରିଦେନେ ଗଲା। ଆଉ ପରେ ଗୋଳେଇ ଦେନେ ଫୁଲିବ ନୁହେଁ?
ଦେଢ଼ ଗୁଳ ଦେଲେ ଆଉ ଗୋଟେ 1:30 ହେଲାଣି।
ହଁ, ଇଏ ଟିକେ କରିଦେନେ ଟିକେ ଫୁଲିବ ଆଉ।
ଆଉ ଟିକେ ବ୍ୟବସ୍ଥା କରିବା କଥା, ମୋର ଲକ୍ଷ୍ୟ ପଡ଼ିଲାନି। ଧର ସେଠି ବସିନି ଅଞ୍ଜୁନ ଘର ଭିତରେ କହିଥିଲେ।
ହଉ, ମୁଁ କରିଦିଏ ଗ୍ରାଇଣ୍ଡର। ଆଉ ହେଲା ଆମ୍ବ ସଡ଼ା ଆଲୋ ମା, ଜଳି ପୋଡ଼ିକି ମରିଯିବା ମଣିଷ। ଏ ଭଗବାନ, ଯୋଉ ଖରା! ଆଉ ଜଳି ପୋଡ଼ିକି ମରିଯିବା ପା ଯୋଉ ଖରାର। କବାଟ ଦେଇଦେଇ ପଳେଇ ଆସିତା। ଏ ଗଛଟା ବୋଲେ ଟିକେ ଛାଇ ପୁରେଇକି ସେ ପାଲ ପୁଣି ଧୁଆ ହବ, ତାକୁ ମୁଁ ସବୁ ଧୋଇକି ରଖିମି। ଏତେ କାମ ସବୁ, ଖରା, ପ୍ରବଳ ଖରା। ଗୋଟେ ଛାଇରେ ଟିକେ ଠିଆ ପଡ଼େ। ଓହୋ ଆଲୋ ଆ।
ଆଜି ଖରା ଖଣ୍ଡେ କରିଛି।
ଚପଲ ପିନ୍ଧୁଛୁ ନା? ବୁଦ୍ଧି ପ୍ରୟୋଗ କରିକି ଆଉ ସେ ଖରା ହେଉଛି ବୋଲି ଆସିକି ଗଛ ଛାଇରେ ବସି ତାର ସବୁ ଆମ୍ବ ସଡ଼ା ପୁରଉଛି ନା କ'ଣ ମମି?
ହଁ, ଖରା ବର୍ତ୍ତମାନ ଖରା ନା, କ'ଣ କରିବି?
ହଁ, ସିଏ ଭର, ମୁଁ ଯେ ଦୁଇଟା ବି ଭରିଦିଏ। ଇଏ ପ୍ରବଳ ଖରା, ମଣିଷ ଧ୍ୱଂସ ହେଇଯିବ। ହଁ, ସତରେ ଲୋ, ହସୁଛି କ'ଣ? ଦେଖିନି କେମିତି ଆଜି ଖରା ଅଛି, ଟିକେ ବି କିଛି ମାନେ ଛାଇ କରୁନି। ଭଗବାନ! ହଉ, ସିଏ ଭରି ପକା।
ମାଣ୍ଡିଆ ପୁରା ଶୁଖିକି ପୁରା ଇଏ କାଠ ହେଇଥାନ୍ତା।
ଆଉ ତ ମୁଁ ଦୁର୍ବୁଦ୍ଧି କରିଛି, ଶୁଖେଇ ନାହିଁ, କାହିଁ କହିକି ମୋତେ ବେଜିତ କରୁଛୁ? ଆଉ ସାଙ୍ଗମାନେ ଦେଖନ୍ତୁ, ଆମର କାମ ସରିଛି କି ନାହିଁ, କେମିତିଆ ଭୀଷଣ ଆସିଗଲା ବର୍ଷା। ଆସିଲା ନା ମେଘ ନା ଗୁଡ଼ାକ? କେମିତି ମେଘ ଆସିଲାଣି ସେଇପଟ ସାଇଡ଼ରୁ, ଦକ୍ଷିଣ ପଟ ଏଇଟା, ଦକ୍ଷିଣ ସାଇଡ଼ରୁ କେମିତି ଆସିଲାଣି ମେଘ। ସବୁ ତୋଳା ତୋଳି କରିକି ସବୁ ପାଲ ସବୁ ଧୋଇକି ମୁଁ ଶୁଖେଇଲା ବେଳକୁ ଆସିଗଲା ମେଘ। କି ପ୍ରଚଣ୍ଡ ମେଘ! ଆମ କାମ ସରିଯାଇଛି।
କେମିତି ଆସିଲାଣି ଭୀଷଣ, ଛେଚି ପକେଇବ ଏବେ। କାମ କରିକି କେମିତି ସବୁ ଅବସ୍ଥା, ଝାଳ ନାଳ ହେଇକି ମଣିଷ କ'ଣ ହେଲାଣି। କି ଝାଳ ଇଏ, କି ଗରମ, କି ଖରା, କି ଝାଳ ଇଏ ବୋହିଛି ଭଗବାନ! ଏତିକି ଝାଳ ବୋହିଲେ ମଣିଷ କ'ଣ ବଞ୍ଚିବ? ଅଳ୍ପ ଦିନ ଫଟୋ ହେଇଯିବ। ଓହୋ, ତ କାମ ସରିଗଲା, ଯାଉ ଟିକେ ରେଷ୍ଟ ନେଇଯିବା। ତା ପୂର୍ବରୁ ଆମ ଗୁଡୁଲି ଖାଇତେ ଦେବା। ଆମ ଗୁଡୁଲି ଏଇଠି ଅଛି। ଗୁଡୁଲି, ତାକୁ ଟିକେ ଖାଇତେ ଦେବା। ଯେ ତାର ଖାଇବା ନାହିଁ ବୋଲି ଖାଲି ଅନଉଛି ମୁହଁକୁ। ଏଇ ନେ, ଏଇ ନେ, ଖା, ଖାଇଦେ, ଘାସ ଖାଇଦେ ଗୁଡୁଲି, ଖାଇଦେ ଗୁଡୁଲି ତାର ଖାଉ। ମୁଁ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନ ନେଲେ ମୋତେ ଆଉ ସମ୍ଭାଳି ପାରିବିନି। ଏତେ ଝାଳ, ଏତେ ଗରମ। ରେଷ୍ଟ ନେଇକି ସାରେ, ତାପରେ ଯାଉ ସବୁ କଥାବାର୍ତ୍ତା। ରାତିରେ ଖାଇସାରିକି ଆମ ଗୁଡୁଲି କେମିତି ଶୋଇଛି, ଗୋଡ଼ ହାତ ସବୁ ଲମ୍ବା କରିକି କେମିତି ଶୋଇଛି। ପିଲାର ଷ୍ଟାଇଲ୍ ଅଛି। କେମିତି ଶୋଇ ସବୁ କଥା ଶୁଣୁଛି। ପଛ ଗୋଡ଼ କେମିତି ଲମ୍ବା କରିଦେଇଛି, କେମିତି ଷ୍ଟାଇଲ୍ କରିକି ଶୋଇଛି। ଗୁଡୁଲୁ, ଶୋଇଛୁ ନା? ଆଉ ଶୋଇପଡ଼, ମୁଁ ବି ଶୋଇପଡ଼େ। ଶୋଇଥିଲା, ଯେମିତି ଜାଣିଦେଲା ମୁଁ ତା ପାଇଁ ଆଣିଛି ବୋଲି ଝୁଡ଼ଙ୍ଗ ଦେମି ବୋଲି, ଉଠିକି ଦେଖ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଛି ଉଠିକି ଖାଇବ ବୋଲି। ଜାଣିଦେଲା। କେମିତି ଜାଣୁଛି କେଜାଣି। ନେ ଖା, ତୋ ପାଇଁ ସବୁ ଖାଇବା, ଖାଇଦେ। ସାଙ୍ଗମାନେ, ଖିଆପିଆ ସରିଗଲା ଆଉ କିନ୍ତୁ ମାନେ ମୁଁ ସେମିତିଆ କିଛି ଭିଡ଼ିଓ ବନେଇ ପାରିନି। ମାନେ ଯେଉଁ ପିଠା ମମି ବନେଇଲା, ଆମେ ଖାଇଲୁ, ସେସବୁ ଭିଡ଼ିଓ କିଛି ଆଉ ବନେଇ ପାରିଲିନି, କାହିଁକିନା ମୋ ଦେହ ଭଲ ଲାଗୁନି ଆଉ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। କାହିଁକି ବିନ୍ଧୁଛି ମୁଁ ଜାଣିନି, କିନ୍ତୁ ବହୁତ ଜୋରସେ ମୋ ମୁଣ୍ଡ ବିନ୍ଧୁଛି। ଗ୍ୟାସ୍ ମେଡ଼ିସିନ ଖାଇଛି ଆଉ ମୁଣ୍ଡ ବିନ୍ଧା ମେଡ଼ିସିନ ବି ଖାଇଛି, ହେଲେ ବି ମୋ ମୁଣ୍ଡ ବିନ୍ଧା କମୁନି, ଜୋରସେ ବିନ୍ଧୁଛି। ଆଉ ମୁଁ ଟିକେ ବାମ୍ ଲଗେଇଛି ମୁଣ୍ଡର। ଟିକେ ଶୋଇପଡ଼ିବି, ମୋତେ ଆଉ କିଛି ଭଲ ଲାଗୁନି ଟୋଟାଲି। ମୋତେ ଅନେଇବା ପାଇଁ ଇଚ୍ଛା ହେଉନି। ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ ଯେ କେମିତି ଆମର ଅବସ୍ଥା, ଆମ ମୁଣ୍ଡ କେମିତି ବିନ୍ଧୁଛି। ଆଉ ସାଙ୍ଗମାନଙ୍କୁ କିଛି କହିପାରିବିନି କି ଆଉ ସେମିତି କିଛି ଭିଡ଼ିଓ ବି ବନେଇନି। ଆଉ କ'ଣ କରିବି ସାଙ୍ଗମାନେ? ଆଉ ଟିକେ ଶୋଇପଡ଼ିବି। ଆପଣମାନେ ତ ବୁଝିପାରୁଥିବେ ଯେ ମୋ ଦେହ ଭଲ ନାହିଁ, କ'ଣ କରିବି ଆଉ। ସେଥିପାଇଁ ଯାହା ବି ଯେତିକି ଭିଡ଼ିଓ ବନେଇଛି ଟିକେ ଆଡ଼ଜଷ୍ଟ କରିବେ ଆଉ ସେଇ ଭିଡ଼ିଓକୁ ସପୋର୍ଟ କରିବେ, ଟିକେ ଦେଖିବେ। ଆଉ କାଲି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।